ଭାରତରେ ସୂଚନା ପ୍ରଯୁକ୍ତି ବିଦ୍ୟାର କିଛି ବର୍ଷ ହେଲା ବେଶ୍ ବ୍ୟାପକ ହୋଇଛି। ଶିଳ୍ପ ବିଶ୍ୱ ଅର୍ଥନୀତିକୁ ସମୃଦ୍ଧଶାଳୀ କରିବାରେ ଆଜି ଭାରତ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଓଡ଼ିଶାରେ ଏହି ଶିଳ୍ପକୁ ଆଗେଇ ନେବା ପାଇଁ ସରକାର ଉଦ୍ୟମ ଜାରି ରଖିଥିଲା ବେଳେ IT Association of Odisha, ITEO ମଧ୍ୟ ପ୍ରୟାସ ଜାରି ରଖିଛି। ଏହି ଶିଳ୍ପକୁ ଓଡ଼ିଶାରେ ଆହୁରି ଆଗକୁ ନେବା ପାଇଁ 400ରୁ ଅଧିକ ସଦସ୍ୟଙ୍କୁ ନେଇ ଗଠିତ ଆଇଟିଇଓ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଓଡ଼ିଶାରେ ହେଉଥିବା IT କାରବାରରେ ପ୍ରାୟ 75% ଅର୍ଥ ଆଇଟିଇଓ ସଦସ୍ୟମାନେ ଡିଲ୍ କରିଥାନ୍ତି। ଓଡ଼ିଶାରେ IT କ୍ଷେତ୍ରକୁ ଏକ ନୂଆ ଦିଗ ଦେଖାଇବା ଏବଂ ଏହାର ଭିତ୍ତିଭୂମିକୁ ସୁଦୃଢ଼ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା କିପରି ସଠିକ୍ ଭାବରେ ବ୍ୟବହାର କରାଯାଇ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇ ପାରିବ, ସେ ସମ୍ପର୍କରେ ସଚେତନ କରାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆଇଟିଇଓ ସଭାପତି ସୌଭାଗ୍ୟ ରାଉତରାୟ ଏହା କହିଛନ୍ତି। ସେ କହିଛନ୍ତି, ଆଇଟିଓ ପକ୍ଷରୁ ଫେବୃଆରୀ 20ରେ ଭୁବନେଶ୍ୱର ଆଇଟିଓ କନଭେନ୍ସନ୍ 2018 ଆୟୋଜିତ କରାଯିବ। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳାରସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।